ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଏକୁ ଯିଏ ପଢ଼ିଛି, ଯେଉଁ ପ୍ରତ୍ୟେକ ଭାରତୀୟ ସେ ଗର୍ବର ସହିତ ଏ ଆଇନକୁ ସମ୍ମାନ ଜଣାଇବ ଏବଂ ଏ ଆଇନ ସହିତ ରହିବ ଏବଂ ଏକୁ ସପୋର୍ଟ କରିବ। ତେଣୁ ଜଣେ କଳାକାର ହିସାବରେ ମୁଁ ସପୋର୍ଟ କରିବାକୁ ବାହାରିଛି ଆଜି ରାଜରାସ୍ତାକୁ ମୋର ବନ୍ଧୁମାନଙ୍କୁ ନେଇକରି, ଏଇଥିପାଇଁ ଯେ ଇଏ ଏକ ହିତକର ଆଇନ। ପ୍ରତ୍ୟେକ ଭାରତୀୟ ଗର୍ବର ସହିତ ଆଇନକି ସମ୍ମାନ ଜଣାଉଛି ଏବଂ କାହିଁକି ଏଇଥିପାଇଁ ଯେ ଆଇନରେ ପ୍ରତ୍ୟେକ ଭାରତୀୟର କିଛି କ୍ଷତି ହେଉନି। କ୍ଷତି ହେଉଛି କେଉଁମାନଙ୍କର? ଯେଉଁମାନେ ଆଜି ପୋଡ଼ାଜଳା କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ତଥ୍ୟ ନ ଜାଣିକିରି ଲୋକମାନଙ୍କ ପାଖରେ ଠିକ୍ ତଥ୍ୟ ନ ପହଞ୍ଚେଇକି ସେମାନଙ୍କୁ ଉସ୍କେଇକି ଜାତୀୟ ସମ୍ପତ୍ତି ନଷ୍ଟ କରୁଛନ୍ତି। ଏହା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଏବଂ ନିଶ୍ଚିତ ଭାବରେ ଏ ଆଇନକି ଲୋକ ଜାଣିବେ ଏବଂ ସେତେବେଳେ ଏ ବିକ୍ଷୋଭକାରୀମାନଙ୍କୁ ସେ ଜବାବ ଦେବେ। ମୁଁ ସମସ୍ତଙ୍କୁ ଅପିଲ କରିବି, ଅନୁରୋଧ କରିବି, ଏଥିରେ କିଛି ତ୍ରୁଟି ନାହିଁ। ଯେଉଁ କୁହନ୍ତି ଶରଣ ପଶିବା, ଜଣେ ଯେତେବେଳେ ଶରଣ ପଶେ ସେ ଯେକୌଣସି ପ୍ରକାର ଲୋକ ହୋଇଥାଉ ତାକୁ ଆମେମାନେ ଗ୍ରହଣ କରୁ ସାଦରେ। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ହୃଦୟରେ ଏକଥା ରହିଛି, ଅତିଥି ଦେବ ଭବ, ବସୁଦେବ କୁଟୁମ୍ବକମରେ ପ୍ରତ୍ୟେକ ଭାରତୀୟ ଆମେ ବିଶ୍ୱାସ କରୁ। ତେଣୁ ଏ ଆଇନରେ କିଛି ତ୍ରୁଟି ନାହିଁ। ସମସ୍ତଙ୍କୁ ମୁଁ କହିବି ଆଇନକି ସମ୍ମାନ ସହ ଗ୍ରହଣ କରନ୍ତୁ।
70 ବର୍ଷ ପରେ ଏମିତି ଗୋଟେ ଐତିହାସିକ ରାୟ, ଯେଉଁମାନେ ଅବହେଳିତ ଥିଲେ, ଲାଞ୍ଛିତ ଥିଲେ, ଶୋଷିତ ଥିଲେ, ପ୍ରତାରିତ ଥିଲେ, ସେମାନେ ସେମାନଙ୍କର ହକ୍ ପାଇଛନ୍ତି। ଏଠି ଅସୁବିଧା କେଉଁଠି ରହିଲା? ଭାରତବର୍ଷ ଗୋଟେ ସ୍ୱର୍ଣ୍ଣପଶୁ ଭାରତବର୍ଷ, ପୁଣ୍ୟପଶୁ ଭାରତବର୍ଷ। ଇଏ ଭାରତବର୍ଷକୁ ଯିଏ ବି ଯେତେବେଳେ ବି ଯିଏ ଆସିଛି ସେ ଏ ମାଟି ଆମର। ଯିଏ ଏଠିକି ଆସିଲା ଆମ ହାତରେ ହାତ ମିଶାଇ ଦେଲା, ପାଦରେ ପାଦ ମିଶାଇ ଦେଲା, ଆମ ନାରା ସହିତ ନାରା ହେଇକି ଚାଲିଲା, ସେ ଆମର। ଏଠି ଭୁଲ କରି ରହିଲା। ଆଉ ଯେଉଁମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି, ଟୁକୁଡ଼େ ଟୁକୁଡ଼େ ଗୋଟେ ନାରା ଆସିଛି, ଟୁକୁଡ଼େ ଟୁକୁଡ଼େ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ଭୁଲ। ଭାରତ ଜଳୁନି କି ଜଳିବାର ନାହିଁ, ଭାରତ ଭାଙ୍ଗିନି କି ଭାଙ୍ଗିବାର ନାହିଁ। ଇଏ ଭାରତୀୟମାନେ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ସିଏଏକୁ ବା ଏନ୍ଆର୍ସିକୁ ଯେଉଁମାନେ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସଚେତନ। ସେମାନେ ଜାଣିଛନ୍ତି ଇଏ ଲାଗୁ ହେଲା ପରେ ଲୋକସଭାରେ ପାରିତ ହୋଇସାରିଛି ଏବଂ ଅଳ୍ପ ଦିନ ଭିତରେ ରାଜ୍ୟସଭାରେ ମଧ୍ୟ ପାରିତ ହୋଇଯିବ।